ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ନାରିଙ୍ଗି ଝୋଲା ନଦୀରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ ହୋଇଥିବା ବେଳେ ଜଣେ ଉଦ୍ଧାର ହୋଇଛି। ନିଖୋଜ ଦୁଇ ଜଣ ଯୁବକ ହେଲେ ଜଗନ୍ନାଥ ପଲାସି ଓ ପ୍ରୀତମ ମୁଦୁଲି। ନରିଙ୍ଗଝୋଲା ସାପ୍ତାହିକ ହାଟରୁ ଫେରିବା ସମୟରେ ଘଟିଛି ଏପରି ଘଟଣା। ଡଙ୍ଗାରେ ତିନି ଜଣ ଓରାପଦର ଫେରିବା ସମୟରେ ମଝି ନଈରେ ପବନ ଜୋରରେ ହେବାରୁ ମୋଟର ଚାଳିତ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ଅନ୍ୟ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଓ ଦମକଳ ବାହିନୀ ପହଞ୍ଚି ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ରାତି ହୋଇଯାଇଥିବାରୁ ଆଜି ପୁଣି ଉଦ୍ଧାର କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ପ୍ରବୋଧ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।